ପ୍ରମିଳା ତ୍ରିପାଠୀ ଗର୍ଭବତୀ ମହିଳାଙ୍କଠୁ ଲୁଟି ନେଲା। ସାହାଯ୍ୟ ଆଳରେ ପୁଳା ପୁଳା ଟଙ୍କା ନେଇଛି ପ୍ରମିଳା ତ୍ରିପାଠୀ। ପ୍ରମିଳାଙ୍କ ଉପରେ ପଡ଼ିବ କି ଅଭିଶାପ? ଗର୍ଭବତୀ ମହିଳାଙ୍କ ପାଖରୁ ଖାଇଛି ଟଙ୍କା। ଦୀପିକା ପରେ ଏବେ ଠକାମିର ଶିକାର ହେଲେ ଲିଜା। ଏ ହେଉଛନ୍ତି ଲିଜା ସାହୁ। ଲିଜା ବୈଦିକ ରୀତିନୀତିରେ ବିବାହ କରିଥିଲେ ଅଭିମନ୍ୟୁ ସାହୁଙ୍କୁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ କୁଲାଡ଼ ଗ୍ରାମର ଜଣେ ବିବାହିତା ଗରିବ ଅସହାୟ ଗର୍ଭବତୀ ମହିଳାଙ୍କୁ ସାହାଯ୍ୟ କରିବା ନାମରେ ପ୍ରମିଳା ତ୍ରିପାଠୀ 5000 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ସୋରଡ଼ା ବ୍ଲକ ସୁରେଖାଦେଇପୁର ଗ୍ରାମର ଲିଜା ସାହୁ ଭଞ୍ଜନଗର ବ୍ଲକ କୁଲାଡ଼ ସାହିର ଅଭିମନ୍ୟୁ ସାହୁଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହର କିଛିଦିନ ପରେ ଉଭୟ ପତି ପତ୍ନୀଙ୍କ ମଧ୍ୟରେ ମନୋମାଳିନ୍ୟ ଆରମ୍ଭ ହେଲା। ଫଳରେ ଅଭିମନ୍ୟୁ ସାହୁ ବହୁ ସମୟରେ ଲିଜାକୁ ନିର୍ଯାତନା ଦେଇ ଆସୁଥିଲେ। ଉଭୟ ସୁରତରେ ରହୁଥିବା ବେଳେ ସେଠାରେ ଅଶାନ୍ତି ହେବାରୁ ଗତ ମାର୍ଚ୍ଚ ମାସ ଶେଷ ସପ୍ତାହରେ ଅଭିମନ୍ୟୁ ସ୍ତ୍ରୀ ଲିଜା ଓ ତାଙ୍କର 3 ବର୍ଷର କନ୍ୟାକୁ ଛାଡ଼ି ଏକାକୀ ଗ୍ରାମକୁ ଚାଲି ଆସିଥିଲେ। ପରେ ବହୁ କଷ୍ଟରେ ଲିଜା ସୁରତରୁ ଫେରିଥିଲେ। ବର୍ତ୍ତମାନ 5 ମାସର ଗର୍ଭବତୀ ଥିବା ଲିଜା ପାରିବାରିକ କଳହ ସମାଧାନ ପାଇଁ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ଦ୍ୱାରସ୍ଥ ହୋଇଥିଲେ। ଏଥିପାଇଁ ପ୍ରମିଳା 5000 ଟଙ୍କା ଦାବି କରିଥିଲେ। ଅସହାୟ ଲିଜା ତାଙ୍କ ଭାଇଙ୍କଠାରୁ ଟଙ୍କା ଧାର ଆଣି ପ୍ରମିଳାଙ୍କୁ ଦେଇଥିଲେ। ପଇସା ପାଇବା ପରେ ପ୍ରମିଳା ତ୍ରିପାଠୀ ଥରେ ଆସି କୁଲାଡ଼ ବୁଲି ଯାଇଥିବା କହୁଥିବା ବେଳେ ଏହି ଘଟଣା କୌଣସିରେ ହସ୍ତକ୍ଷେପ କରିନାହାନ୍ତି। ଅନ୍ୟ କାମରେ ସେ ଗ୍ୟାଲେରୀ ଆସିଥିବା ଜଣାପଡ଼ିଛି।
ମୋ ନାଁ ଲିଜା ସାହୁ, ସ୍ୱାମୀ ଅଭିମନ୍ୟୁ ସାହୁ। ମୋ ସ୍ୱାମୀ ଖାଇବାକୁ ପିଇବାକୁ ଦେଉନାହାନ୍ତି, ବାଡ଼ଉଛନ୍ତି। ଆଉ ପିଲାକୁ ଦେହ ଖରାପ ହେବ କି ମୋର ଦେହ ଖରାପ ହେବ ବୋଲି ପଚାରୁନାହାନ୍ତି। ବୋଲେ ଆମେ ଚଳିବୁ କେମିତି? ହଁ, ସାହାଯ୍ୟ ନେଇଥିଲି। ଯେତେବେଳେ ମୁଁ ଫାଷ୍ଟ କିରି ସୁରତରୁ ଓହ୍ଲେଇଲି, ପ୍ରମିଳା ତ୍ରିପାଠୀ ପାଖକୁ ଗଲି ଆଉ ସେ ତାଙ୍କେ କହିଲେ ଯେ ଗାଡ଼ି ଭଡ଼ା ଆଉ ଖାଇବା ଖର୍ଚ୍ଚ ଦେବୁ କହିଲାକୁ ମୁଁ 5000 ତାଙ୍କ ଦେଇଥିଲି। ତାପରେ ତାଙ୍କେ ଆସିଲେ କି ନ ଆସିଲେ ସେ କଥା ତ ମୁଁ ଜାଣିନି। ତାପରେ ତାଙ୍କେ ଆସିଲେ ବୋଲି କହୁଥିଲେ ମୋତେ ଫୋନରେ, କହିଲେ ମୁଁ ଯାଇଥିଲି କିନ୍ତୁ ତୋ ସ୍ୱାମୀ ନଥିଲା। ହେଲେ ମୁଁ କହିଲି ଆପଣ ଫୋନ୍ କରିକି ଗଲେ ତ ସିଏ ଲୁଚୁଛି, ଆପଣ ଫୋନ୍ କରିକି କେମିତି ଗଲେ? ସୁରତରେ ତ ମାସେ ଲୁଚିଲେ ଲୁଚିଲେ, ତାପରେ ଏଇଠିକି ଆସିଲେ ହେରି ମୋତେ ନ ଜଣେଇକିରି। ନାଇଁ, ମୋତେ ଫୋନ୍ କରିନାହାନ୍ତି, ହେଲେ ଆସିଲେ ହେରି। ତାପରେ ଆସିକିରି ଗଲା ପରେ ମୁଁ ଫୋନ୍ କଲାକୁ ମୋତେ କହିଲେ ମୁଁ ଯାଇଥିଲି, ତୋତେ ପହରଦିନ ଡକେଇବି, ତୋ ଶାଶୁ ଶ୍ୱଶୁରକୁ ଡକେଇବି, ଆଉ ଆସିଲେ କ'ଣ ହେଲେ ସମାଧାନ କରିବା। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି ହେଲେ।
ଲିଜାଙ୍କ ପାଖରୁ ପଇସା ନେଲେ, ହେଲେ ସାହାଯ୍ୟ କଲେନି ବୋଲି କହିଛନ୍ତି ଲିଜା। ତେବେ ଦେଖିବାକୁ ରହିଲା ପ୍ରମିଳା ତ୍ରିପାଠୀ ଲିଜାଙ୍କୁ ତାଙ୍କ ପଇସା କେବେ ଫେରାଉଛନ୍ତି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.